ଉତ୍ତର ଭୁବନେଶ୍ୱର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଆଜି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାମେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରି ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରା କରି ଚାଲି ଚାଲି ଯାଇଥିଲେ ସୁଶାନ୍ତ। ସାଥିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁରେଶ ରାଉତରାୟ ରହିଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଶୋଭାଯାତ୍ରା ସମୟରେ ବିଧାୟକ ସୁରେଶ ରାଉତରାୟ ନିବେଦନ କରିଥିଲେ।
ଦ୍ୱିତୀୟବାର ପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି ଉତ୍ତରର, ଆଉ ଆପଣ ସେ ଦାୟିତ୍ୱ ମଧ୍ୟ ନେଇଛନ୍ତି।
ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ମାଆମାନେ, ଯୁବବନ୍ଧୁମାନେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଉଛନ୍ତି।
ଆମେ ଦେଖିଛୁ ଯେ 5 ବର୍ଷ ଧରି ଆପଣ ବିଧାନସଭା ହେଉ ବା ବିଭିନ୍ନ ସ୍ଥାନରେ ଉତ୍ତର ନିର୍ବାଚନ ମଣ୍ଡଳ ପାଇଁ ବିଭିନ୍ନ କଥା ଉଠାଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଥର ଯେଉଁ କଥା କୁହାଯାଉଛି ଯେ କେଉଁ ମୁଦ୍ଦା ପାଇଁ ଆପଣଙ୍କୁ ଲୋକ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି, କ'ଣ ଆପଣ କରିଛନ୍ତି ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ?
ତେଣୁ ଲୋକଙ୍କର କିଛି ସମସ୍ୟା ଯେଉଁ ଗତ ନିର୍ବାଚନରେ ଆମେ କୁହାଯାଇଥିଲା, ରାସ୍ତାର ସମ୍ପ୍ରସାରଣ ହେଉ କିମ୍ବା ଯେଉଁ ନନ୍ଦନକାନନ ରୋଡ଼ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉ, ସେଥିପାଇଁ ଆମେ ପାରାଲାଲ ରୋଡ଼ ଦୁଇଟି ଖୋଲାଯାଇଛି, left parallel road, right parallel road ଖୋଲାଯାଇଛି ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହେଇଛି। ବିଗ୍ ବଜାର ଠାରୁ ଷ୍ଟେସନ ରୋଡ଼ ପର୍ଯ୍ୟନ୍ତ ରାସ୍ତା ହେଇଛି, ରାସ୍ତା ପ୍ରଶସ୍ତିକରଣ ହେଇଛି। ତା ସହିତ ସେଠି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆମର ସେଠାରେ ଗୋଟେ ରେଲୱେ ଓଭର ବ୍ରିଜ୍ କରିବା ପାଇଁ ମୁଁ ସେତେବେଳର ଯିଏ କେନ୍ଦ୍ର ମନ୍ତ୍ରୀ ଥିଲେ, ପୀୟୁଷ ଗୋଏଲ ରେଳମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ପତ୍ର ଲିଖିତ ଆକାରରେ ଦେଇ ସେ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହେବା ପାଇଁ ସେଠି ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇ ସାରିଛି, ସେ ସେଠି ଆରଓବି ହେବା ପାଇଁ। ଏବଂ ପଞ୍ଚାୟତରେ ମଧ୍ୟ କିଭଳି ଭାବରେ ରାସ୍ତା ପ୍ରଶସ୍ତିକରଣ ହେବ, ସମସ୍ତ ରାସ୍ତା ହେବ, ସେ ବିଷୟରେ ମଧ୍ୟ ସେ ଦାୟିତ୍ୱ ନିଆଯାଇଥିଲା, ସେ ତାକୁ ବି ମଧ୍ୟ କରାଯାଇଛି। ଏମିତି ଅନେକ କାର୍ଯ୍ୟ କୁହାଯାଇଥିଲା ଯାହା ପ୍ରାୟ ସମ୍ପୂର୍ଣ୍ଣ ହେଇଛି।
ରୂପାନ୍ତର ଓଡ଼ିଶା ପାଇଁ ଓଡ଼ିଶା ଗୋଟେ ନୂଆ ପରିଚୟ ଦେଇଛି ଏବଂ ବିକାଶ ଓଡ଼ିଶାର ନୂଆ ପରିଚୟ ହେଇଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗାଁ ଅଛି, ସହର ଅଛି। ଗାଁ ସହରକୁ ସମାନ ଭାବରେ ମୁଖ୍ୟମନ୍ତ୍ରୀ ଦେଖନ୍ତି। ସେ କାର୍ଯ୍ୟକୁ କେତେ ଦୂର ତ୍ୱରାନ୍ୱିତ ହେଇଛି ଆଉ କ'ଣ କ'ଣ ରହିଯାଉଛି?
ଗ୍ରାମାଞ୍ଚଳରେ ଉନ୍ନତିକରଣ କାମ ହେଇଛି, ରାସ୍ତା, ଡ୍ରେନ୍, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନିକ ସ୍ଥାନ ଅଛି ତାଙ୍କର ଉନ୍ନତିକରଣ କରାଯାଇଛି ଏବଂ ସମସ୍ତ ପ୍ରକାରର ସୁବିଧା କିପରି ଜନସାଧାରଣଙ୍କୁ ମିଳିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଆହୁରି ବହୁତ କିଛି କାମ ବି ବାକି ଅଛି, ସେ କାର୍ଯ୍ୟକୁ ବି ମଧ୍ୟ ସମ୍ପୂର୍ଣ୍ଣ କରାଯିବ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ହୋଇଛନ୍ତି, ସେ କଂଗ୍ରେସ ହଉ କି ବିଜେପି ହଉ, ଜଣେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ସହଯୋଗୀ ଥିଲେ, ଆପଣଙ୍କ ଦଳରେ ଥିଲେ, ଆଉ ଜଣେ କଂଗ୍ରେସର ପୁରୁଣା କର୍ମୀ, ତାଙ୍କୁ କେମିତି ଆପଣ ଦେଖୁଛନ୍ତି, ଟକ୍କର କେମିତି ରହୁଛି?
କିନ୍ତୁ ସମସ୍ତେ କିଏ ନା କିଏ କେଉଁ ଦଳରୁ ଛିଡ଼ା ହେବେ, କିନ୍ତୁ ବିଜୁ ଜନତା ଦଳ ସଦାବେଳେ ଜନସାଧାରଣ ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଲୋକଙ୍କ ସହିତ ରୁହନ୍ତୁ। ଯେଉଁଦିନ 19 ମସିହାରେ ମୁଁ ଜିତିଥିଲି ସେତେବେଳେ ବି କହିଥିଲେ ଯେ ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। 19 ମସିହାରୁ ଆସି 24 ମସିହା ହେଇଗଲା, ଲୋକଙ୍କ ସହିତ ରହିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି ଏବଂ ସଦାବେଳେ ଚେଷ୍ଟା କରିଛି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର କିଭଳି ଭାବରେ ଉନ୍ନତିକରଣ ହେଇପାରିବ, ତାଙ୍କର ଅଞ୍ଚଳ ଏବଂ ସାହି କିଭଳି ଭାବରେ ଉନ୍ନତିକରଣ ହେଇପାରିବ ସେଥିପାଇଁ ସଦାସର୍ବଦା ଚେଷ୍ଟା ଜାରି।
ଆଜି ପୁରା ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇମାନେ ଅଛନ୍ତି ତାଙ୍କୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଯେଉଁ ଆସନ୍ତା 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ମେ 25 ତାରିଖରେ, ସେଥିରେ ଆପଣମାନେ ଆମର ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଆପଣମାନେ ସମସ୍ତେ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ଭୋଟର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଦୁଇ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ସୁଶାନ୍ତ ରାଉତ ଯେ ସିଏ ଯେଉଁ ଭଳିଆ ଭାବରେ ଓଡ଼ିଶାର ବିକାଶ ହେଇଛି ଏବଂ ସିଏ ଯେଉଁ କାମ କରିଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ଭଲ ପାଇବା ତାଙ୍କର ଅଛି, ଆଶୀର୍ବାଦ ମଧ୍ୟ ଅଛି ଏବଂ ନାମାଙ୍କନ ଦାଖଲ ପୂର୍ବରୁ ସେ ପୁରା ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଭୋଟର ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶର ସାରଥୀ ହୁଅନ୍ତୁ। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦୀଘୋଷ ଟିଭି।